ଜ଼ୀ ସାର୍ଥକ ଗୋଟେ ନୂଆ ମେଗା ଧାରାବାହିକ ନେଇକି ଆସୁଛି, ଯାହାର ନାଁ ହେଉଛି ତୁମ ବିନା। 10 ତାରିଖ ଦିନ, ମାନେ ସୋମବାର ଦିନ ସନ୍ଧ୍ୟା 8ଟା ସମୟରେ ଆପଣମାନେ ଦେଖିପାରିବେ ଏଇ ତୁମ ବିନାକୁ। ଯେଉଁ ତୁମ ବିନାରେ ମୁଁ ଆସିବି, ଶୁଭ୍ରାଂଶୁ ଆସିବେ ଏବଂ ଆପଣଙ୍କର ପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ଆସିକି ପହଞ୍ଚିବେ। ଗୋଟେ ନୂଆ ଧାରାବାହିକ, ନୂଆ କନସେପ୍ଟରେ ନିଶ୍ଚିତ ରୂପେ ଏଇଟା ଆସୁଛି ଆଉ ଆପଣମାନଙ୍କୁ ଏଇଟା ବହୁତ ଭଲ ପାଇବ, ଭଲ ଲାଗିବ ବୋଲି ଆମେ ଆଶା କରୁଛୁ। କାରଣ ମା ପୁଅଙ୍କର ଯେଉଁ ଶ୍ରଦ୍ଧା, ସ୍ନେହ, ଭଲ ପାଇବା, ଯେଉଁ ବଣ୍ଡିଙ୍ଗ, ଆମ ଘରେ ପ୍ରତ୍ୟେକ ମା ପୁଅଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଥାଏ ଏବଂ ଏଇଠି ସେ ଭଲ ପାଇବାଟା କେତେ ଜରୁରୀ ଏବଂ କେତେ ନିବିଡ଼, ସେଇଟା ଆପଣମାନେ ଏଇଠି ପ୍ରତ୍ୟେକ ମା ତାଙ୍କୁ ନିଜକୁ ରିଲେଟ୍ କରିପାରିବେ, ପ୍ରତ୍ୟେକ ପୁଅ ମଧ୍ୟ ତାଙ୍କୁ ରିଲେଟ୍ କରିପାରିବେ। ଆଉ ବାପା ହିସାବରେ ମୁଁ ତ ଗୋଟେ ବିଜନେସମ୍ୟାନ୍ ଆଉ ସମ୍ଭ୍ରାନ୍ତ ପରିବାର ନିହାତି ରୂପେ, ଏବଂ ଗୋଟେ ନୂଆ ଚରିତ୍ର ମୋର ରହିଛି। ଆଜି ପର୍ଯ୍ୟନ୍ତ ଆପଣମାନେ ଯେତେଟା ଚରିତ୍ର ଦେଖିଛନ୍ତି, ତାଠାରୁ ଏହା ନିଶ୍ଚିତ ରୂପେ ଟିକିଏ ଭିନ୍ନ ରହିଛି, କାରଣ ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ ଟିକେ ଭିନ୍ନ ଅଛି। ଆଉ ଏଇ ଭିନ୍ନତା ଭିତରେ ଆପଣ ନିଶ୍ଚିତ ରୂପେ ମୋତେ ଗୋଟେ ଅଲଗା ରୂପରେ ଦେଖିବେ, ଏଇଟା ମୁଁ ଆଶା କରିବି ଏବଂ ଆପଣ ଭଲ ପାଇବେ ବୋଲି ମୋର ଆଶା ବି ରହିଛି। ଆଉ ପରିବାର ବିଷୟରେ କହିବି ଯେ ମା ପୁଅଙ୍କ ଭଲ ପାଇବା ଭିତରେ ପୁଅର ଯାହା ଯାହା ଡ୍ରିମ୍ ରହିଛି, ସେ ଡ୍ରିମ୍କୁ କେମିତି କିଭଳି ଭାବରେ ଫୁଲଫିଲ୍ କରାହେଉଛି ଏବଂ ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ। ପାରିବାରିକ ଧାରାବାହିକ, ମେଗା ଧାରାବାହିକ, ଆପଣମାନେ ନିଶ୍ଚିତ ଭଲ ପାଇବେ। ସନ୍ଧ୍ୟା 8ଟା ସମୟରେ ଏଇ ମେଗା ଧାରାବାହିକ ତୁମ ବିନାକୁ ଦେଖିବା ପାଇଁ ଜମା ବି ଭୁଲିବେ ନାହିଁ। ଆସନ୍ତା 11, 10 ତାରିଖରୁ, ମାନେ ସୋମବାର ଠାରୁ, ଜମା ଭୁଲିବେନି। ନମସ୍କାର।
ଏଇ ତୁମ ବିନା ମେଗା ଧାରାବାହିକରେ ଲକ୍ଷ୍ମୀ କ୍ୟାରେକ୍ଟରରେ ଆପଣମାନଙ୍କ ପାଖକୁ ଆସୁଛି। ମୋ ନାଁ ତ ପୁଣ୍ୟଶ୍ବେତା, ଆପଣମାନେ ସମସ୍ତେ ଜାଣିଥିବେ। ମୋର ଯେ କୋ ଆର୍ଟିଷ୍ଟ, ତାଙ୍କ ସହିତ ମୁଁ ଆହୁରି ବି ସିରିଏଲ୍ କରିସାରିଛି। ଆଉ ପୁଣି ଥରେ ଜ଼ୀ ସାର୍ଥକ ଆମକୁ ଆଉ ଗୋଟେ କ୍ୟାରେକ୍ଟର ସହିତ ପ୍ଲେ କରିବାକୁ ଦେଉଛନ୍ତି। ଯେହେତୁ ତୁମ ବିନାରେ ବହୁତ ୟୁନିକ୍ ଷ୍ଟୋରି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ଯେଉଁ ଷ୍ଟୋରିକୁ ଖୋଜୁଛନ୍ତି, ଏବେ କହୁଛନ୍ତି ବି କମେଣ୍ଟ ସେକ୍ସନରେ କି ଏମିତି ଏମିତି ଷ୍ଟୋରି ଆଣନ୍ତୁ, ଏମିତି ଏମିତି, ସେଇ ଷ୍ଟୋରିକୁ ନେଇକି ଆମେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଆଶା କରୁଛି ଦେଖିବାକୁ ଜମା ବି ଭୁଲିବେନି। ଆମ ନୂଆ ମେଗା ଧାରାବାହିକ ତୁମ ବିନା ଏଇ ସୋମବାରରୁ ଆରମ୍ଭ ହେବାକୁ ଯାଉଛି ରାତି 8ଟାରେ, ଓନ୍ଲି ଅନ୍ ଜ଼ୀ ସାର୍ଥକରେ। Thank you so much. ଏଥିରେ ଚରିତ୍ର ହେଉଛି ମୁଁ ଲକ୍ଷ୍ମୀ, ଗୋଟେ ଜମିଦାର ଘରର ଝିଅ। ମୋ ବାବା ମାମା କିଛି ସମୟ ପାଇଁ ମୋ ପାଖରେ ରହୁଛନ୍ତି, ବଟ୍ ଏଇଟା ମୁଁ କହିବାକୁ ଚାହୁଁନି, ଆପଣ ଦେଖିଲେ ହିଁ ଜାଣିପାରିବେ। ତାପରେ ମୁଁ ଗୋଟେ ଚାନ୍ଦୁଆ ଆର୍ଟିଷ୍ଟ। ମୁଁ ସବୁବେଳେ ଚାନ୍ଦୁଆକୁ ଭଲ ପାଏ ଆଉ ମୁଁ ଚାହେଁ ମୋ ଚାନ୍ଦୁଆର ରଙ୍ଗ ବେରଙ୍ଗ ଫୁଲ ପରି ମୋ ପରିବାର ଲୋକଙ୍କ ଓଠରେ ବି ଖୁସିର ଫୁଲ ଖେଳି ଉଠୁ। ହଁ, ନାଇଁ, ଆ ପୂର୍ବରୁ ବି ଆମେ ଦୁଇ ଜଣ ଆସିଥିଲୁ, ସର୍ବଜିତା ଅନୁ ଜ଼ୀ ସାର୍ଥକରେ, ଶକ୍ତି ଜ଼ୀ ସାର୍ଥକରେ, ଆଉ ରିସେଣ୍ଟଲି ଏବେ ଡିଓଡି ବି ସରିଲା ଆମର। ତ ପୁଣି ଆମେ ଦୁଇ ଜଣ ସେମ୍ ଯୋଡ଼ି ହେଇକି ତୁମ ବିନା ଧାରାବାହିକରେ ଦେଖାଯାଉଛୁ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଅକ୍ଷୟ ବହୁତ ଶୀଘ୍ର ଆସୁଅଛି ଜ଼ୀ ସାର୍ଥକରେ। ଆପଣମାନଙ୍କୁ ଆଜି ଆମେ ସମସ୍ତେ ଯେମିତି ଜାଣିଛେ କି ତୁମ ବିନା ନୂଆ ମେଗା ଧାରାବାହିକରେ ବହୁତ ସାରା ଚରିତ୍ର ଅଛି, ସେ ଭିତରୁ ମୋ ଚରିତ୍ରଟା ଅକ୍ଷୟ, ଆଉ ଯିଏକି କେବେ ବି ମିଛକୁ ପ୍ରଶ୍ରୟ ଦିଏନି କି ମିଛ କହୁଥିବା ଲୋକକୁ ଆଦୌ ପସନ୍ଦ କରେନି, ସବୁବେଳେ ନିଜ କର୍ମକୁ ହିଁ ବିଶ୍ୱାସ କରେ। ତ ସେହିପରି କାହାଣୀରେ କିଛି ଟ୍ୱିଷ୍ଟ ମଧ୍ୟ ଅଛି। ଆଉ ଫାଷ୍ଟ ଆପଣମାନେ ମୋତେ ଦେଖିବାକୁ ପାଇବେ ଟିକେ ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ, ଯିଏକି କୌଣସି ଜିନିଷକୁ ସପୋର୍ଟ ଜାଦା ନ କରିକି ତା ପିଓରିଟିଟାକୁ ଜାଦା ବିଶ୍ୱାସ କରେ। ତ କିନ୍ତୁ ଆଗକୁ ଯାଇକି ତା ଭାଗ୍ୟଟା ବହୁତ ଚେଞ୍ଜ ହେବାକୁ ଯାଉଛି। ଯେଉଁ ଜିନିଷ ସେ ପସନ୍ଦ କରୁନଥିବ, ସେ ଜିନିଷକୁ ପୁଣି ସେ ବାଧ୍ୟ ହେଉଛି ପସନ୍ଦ କରିବା ପାଇଁ। ଆଉ ତାର ଫାଷ୍ଟ ପ୍ରାୟୋରିଟି ତା ମା', ତ ସେ ତା ମାଆଙ୍କ ବିନା ରହିପାରେନି। ଆଉ ମାଆଙ୍କ ପାଇଁ ସେ କ'ଣ କ'ଣ ବଳିଦାନ କରୁଛି ଆଗକୁ, ତ ସେଇଟା ଆପଣମାନେ ଦେଖିବାକୁ ନିଶ୍ଚୟ ବହୁତ ପସନ୍ଦ କରିବେ ବି। ଆଗରୁ ତ ବହୁତ ଶାନ୍ତ କ୍ୟାରେକ୍ଟର ଗୁଡ଼ାକ ମୁଁ କରିଆଇଛି, ଜୀ ସଂସାର ମୋତେ କେବେ ଛାଡ଼ିନି। ତ ପ୍ରାୟ 2 ବର୍ଷ ପରେ ମୁଁ ଆଉ ଥରେ ଯେତେବେଳେ ଏଇ କ୍ୟାରେକ୍ଟରଟାକୁ, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ କ୍ୟାରେକ୍ଟରଟା, Because ମୁଁ ସାଇ କ୍ୟାରେକ୍ଟରରୁ ଏଇଟା ଷ୍ଟ୍ରଙ୍ଗ ହେଇଛି ମୋ ପାଇଁ, ରୁଡ଼୍ ଅଛି ମୁଁ ଏଇଠି, ଟିକେ ଆଗ୍ରେସିଭ୍ ଅଛି, ବଟ୍ ଆଗକୁ କ'ଣ ହେଉଛି କାହାଣୀରେ ଆପଣମାନେ ଦେଖିଲେ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ କରିବେ।
ତୁମ ବିନା ଯେତେବେଳେ ମୋତେ କାଷ୍ଟିଂ କଲେ, ମୋତେ ସବୁଠୁ ଗୋଟେ ବଡ଼ କଷ୍ଟ ଲାଗିଲା ଯେ ଆଜକୁ 30 ବର୍ଷ ଧରି ଯେଉଁ ଲଣ୍ଡିତ ମସ୍ତକ ଆଉ ଯେଉଁ ଫ୍ରେଞ୍ଚ ଦାଢ଼ିଟି ମୋର ଥିଲା, ସେ ଦାଢ଼ିଟିକୁ କଟେଇ ପକେଇଲେ ଆଉ ମୁଣ୍ଡଟି କଭର କରିକି ଗୋଟେ ଦାଢ଼ି ଲଗେଇଦେଲେ। ମୋତେ ସେଇଟା ବଡ଼ କଷ୍ଟ। କିନ୍ତୁ ଯେତେବେଳେ ଦେଖିଲି ଗେଟଅପ୍, ଭାରି ଭଲ ଲାଗିଲା। ତାର କ୍ୟାରେକ୍ଟର ଶୁଣିଲି ଯେ ନେଗେଟିଭ୍ କ୍ୟାରେକ୍ଟରଟି, ଜୀବନ ସାରା ତ ଗୋଟେ ନେଗେଟିଭ୍ କରି କରି ଆସିଛି, ଆଉ ଇଏ ଗୋଟେ ପଜିଟିଭ୍ କ୍ୟାରେକ୍ଟର। ଦେଖାଯାଉ ମାନେ କ'ଣ ହେବ କ'ଣ ନାହିଁ। ଆଉ ମୋର ଆଶା ଭରସା ଯେ ଭଲ ହେବ, ସେଇଟା ଆପଣମାନେ ଜାଣିପାରିବେ। ଇଏରେ ଭଲ ହେବ ବୋଲି ମୋର ବହୁତ ଆଶା ବିଶ୍ୱାସ। ଏଇ 10 ତାରିଖରେ ରାତି 8ଟାରେ ଜୀ ସାର୍ଥକ।
ଟାଇଟଲଟା ତ ଶୁଣି ସାରିଲେଣି, ବହୁତ ବଢ଼ିଆ ଗୀତ ହେଇଛି ତୁମ ବିନା। ମାନେ ଏଇଟା ଗୋଟେ ମା, ପୁଅ, ସ୍ତ୍ରୀ, ଏମିତି ଗୋଟେ ପରିବାରର କାହାଣୀ, ଯେମିତି ଲୋକମାନଙ୍କୁ ଭଲ ଲାଗିବ। ପରିବାର କାହାଣୀ। ଆଜିକାଲି କ'ଣ ହେଇଛି ନା, ଲାଇଫରେ ପିଲାମାନେ ସବୁ ଏତେ ବିଜି ହେଇଯାଇଛନ୍ତି, ରିଲେସନ୍ ଗୁଡ଼ାକୁ ଧୀରେ ଧୀରେ ଭୁଲିବାକୁ ଲାଗିଲେଣି। ତ ଏଇ କାହାଣୀଟା ମା ପୁଅର କାହାଣୀ। ମା କେମିତି ଭଲ ପାଉଛି, କିନ୍ତୁ ପୁଅ କେମିତି ସିଚୁଏସନ୍ରେ ପଡ଼ିକି ତା ଲାଇଫରେ ଅନ୍ୟ ଅନ୍ୟ ଝିଅମାନେ ଆସୁଛନ୍ତି ଆଣ୍ଡ ଭଲ ପାଇବାଟା କେମିତି ବାଣ୍ଟି ହେଉଛି, ତାକୁ ନେଇ। ଆଶା କରୁଛି ସବୁବେଳେ ନେଗେଟିଭ୍ କ୍ୟାରେକ୍ଟର କରିଆସିଛି, ଆଉ ଏଇଟା ଗୋଟେ ସୁଇଟ୍ ପଜିଟିଭ୍ କ୍ୟାରେକ୍ଟରଟା। କିନ୍ତୁ ହଁ, ସିଏ କାମ ଗୁଡ଼ାକ ଏମିତି କରୁଛି ଯାହା ସମସ୍ତଙ୍କୁ ବହୁତ ହି ନେଗେଟିଭ୍ ଲାଗିବ, ବଟ୍ ଏ ମାଟା କେବଳ ତା ମାଆକୁ ଭଲ ପାଉ, ଏ ମାଟା କେବଳ ତା ପୁଅକୁ ଭଲ ପାଉଛି। ତେଣୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଜମା ଭୁଲିବେନି, ଏଇ ଜୁନ୍ 10 ତାରିଖ ସୋମବାର 8ଟା ବେଳେ ଷ୍ଟାର୍ଟ ହେଉଛି। ପ୍ଲିଜ୍, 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 ପ୍ଲିଜ୍ ସମସ୍ତେ ନିଶ୍ଚୟ ଦେଖିବେ ଆଉ ଆପଣଙ୍କ ଭଲ ପାଇବା ଆମକୁ ଦରକାର।
ତ ମ୍ୟାଡ଼ାମ, ଯଦି ଦେଖିବା ସବୁ ଧାରାବାହିକରେ ଆପଣଙ୍କ ଗେଟଅପ୍ ଗୋଟେ ଦମଦାର ଥାଏ, ତ ତା ଉପରେ
କୋଶ୍ଚିନ୍ କ'ଣ? ମୁଁ ସିରିଏଲ ବିଷୟରେ ଜାଣ, ସିରିଏଲ ଫିରିଏଲ ଜଣା ନାହିଁ ଭାଇ।
ସେମିତି କିଛି ନାହିଁ। ଆକ୍ଚୁଆଲି ଇଣ୍ଡଷ୍ଟ୍ରିର ବହୁତ ଭଲ ପାଇବା ଥାଏ କହିପାରିବେ କି ମୋ ଲକ୍। ମୁଁ ତ ଚେଷ୍ଟା କରେ ସବୁ କ୍ୟାରେକ୍ଟରକୁ ଭଲ ଭାବରେ ନିଭାଇବା ପାଇଁ, କରିବା ପାଇଁ, ଆଉ ଅଡ଼ିଏନ୍ସଙ୍କ ଭଲ ପାଇବା ବି ମୋତେ, ମୋ ଯେତିକି ଚରିତ୍ର ଆଜି ପର୍ଯ୍ୟନ୍ତ କରିଛି, ମୋତେ ବହୁତ ଭଲ ପାଇବା ମିଳିଛି। ଆଶା କରୁଛି ଏ ଚରିତ୍ରଟା ବି ଲୋକମାନଙ୍କ ମନ
ଆଚ୍ଛା, ଏଥିରେ ବି ଦେଖିବାକୁ ମିଳିଛି ଯେ ପୁଅ ବୋହୂକୁ କିଛି ଇଏ କରୁଛନ୍ତି, ଆପଣ ବୋହୂକୁ ଆକ୍ସେପ୍ଟ କରୁଛନ୍ତି?
ନାଇଁ, ମୁଁ ବୋହୂକୁ ଆକ୍ଚୁଆଲି ଏଇ ଯେଉଁ ଚରିତ୍ରଟା ବୋହୂକୁ ସେ ଆକ୍ସେପ୍ଟ କରେ। ଇଏ ଏ ସ୍ତ୍ରୀ, ଏ ଯେଉଁ କ୍ୟାରେକ୍ଟରଟା ହେଉଛି ବହୁତ ସୁଇଟ୍ ମମ୍, ମାନେ ସବୁ ପଜିଟିଭ୍ କ୍ୟାରେକ୍ଟରଟା। କିନ୍ତୁ ଏମିତି ଗୋଟେ ଟାଇମ୍ ଆସିବ, ସିଏ ଯାହା କରିବ ବହୁତ ହି ଅଡ଼ିଏନ୍ସ ମାନଙ୍କୁ ନେଗେଟିଭ୍ ଲାଗିପାରେ, ବଟ୍ ଏଇଟା ନେଗେଟିଭ୍ କ୍ୟାରେକ୍ଟର ନୁହଁ, ଏଇଟା କମ୍ପ୍ଲିଟ୍ ପଜିଟିଭ୍ କ୍ୟାରେକ୍ଟର।
ଆପଣ ତାହେଲେ ମା ହିସାବରେ ସଦାବେଳେ ପୁଅକୁ ସପୋର୍ଟ କରିବେ?
ହଁ, ସବୁବେଳେ।
ଠିକ୍, thank you.
Thank you.